ଆସିଲା ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ପ୍ରାର୍ଥୀଙ୍କ ସତ୍ୟପାଠ। ନିର୍ବାଚନ ହେବାକୁ ଥିବା 42ଟି ବିଧାନସଭା ଆସନରେ 383 ପ୍ରାର୍ଥୀଙ୍କ ସତ୍ୟପାଠ ପ୍ରକାଶ କରିଛି ଏଡିଆର୍। 383 ପ୍ରାର୍ଥୀଙ୍କ ମଧ୍ୟରୁ 100 ଜଣ ଅର୍ଥାତ୍ 26% ପ୍ରାର୍ଥୀଙ୍କ ନାଁରେ ଅପରାଧିକ ମାମଲା ରହିଛି। 4 ଜଣଙ୍କ ନାମରେ ହତ୍ୟା ମାମଲା ଥିବାବେଳେ 26 ଜଣଙ୍କ ବିରୋଧରେ ହତ୍ୟା ଉଦ୍ୟମ ଏବଂ 28 ପ୍ରାର୍ଥୀଙ୍କ ବିରୋଧରେ ମହିଳା ବିରୋଧୀ ମାମଲା ରହିଛି। ସେହିପରି ସମ୍ପତ୍ତି ତାଲିକାରେ 383 ପ୍ରାର୍ଥୀଙ୍କ ମଧ୍ୟରୁ 126 ଜଣ ଅର୍ଥାତ୍ 33% ପ୍ରାର୍ଥୀ କୋଟିପତି ଅଛନ୍ତି। ବିଜେଡିର ଚମ୍ପୁଆ ପ୍ରାର୍ଥୀ ସନା ମହାକୁଡ଼ ସବୁଠୁ ଧନୀ ଅଛନ୍ତି। ତାଙ୍କର 227 କୋଟି 76 ଲକ୍ଷ ଟଙ୍କାର ସମ୍ପତ୍ତି ଅଛି। ସମ୍ପତ୍ତି ତାଲିକାରେ ଦ୍ୱିତୀୟରେ ଅଛନ୍ତି ଘସିପୁରାର ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ। ତାଙ୍କର 122 କୋଟି 86 ଲକ୍ଷ ସମ୍ପତ୍ତି ରହିଛି। 120 କୋଟି 56 ଲକ୍ଷ ଟଙ୍କା ସହ ତାଲିକାର ତୃତୀୟରେ ଅଛନ୍ତି ନୟାଗଡ଼ର ବିଜେପି ବିଧାୟକ ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ଦେବୀ। ସବୁଠୁ ଗରିବ ପ୍ରାର୍ଥୀ ହେଉଛନ୍ତି କଟକ ବଡ଼ମ୍ବାରୁ ସମୃଦ୍ଧ ଓଡ଼ିଶାର ପ୍ରାର୍ଥୀ କୈଳାସ ଚନ୍ଦ୍ର ନାୟକ। ତାଙ୍କର ମାତ୍ର 1000 ଟଙ୍କାର ସମ୍ପତ୍ତି ରହିଛି। ମୋଟ ପ୍ରାର୍ଥୀଙ୍କ ମଧ୍ୟରୁ 2 ଜଣ ଆଦୌ ସ୍କୁଲ ଯାଇନଥିବା ବେଳେ ଅନ୍ୟ 2 ଜଣ ପଞ୍ଚମ ପାସ୍ କରିନାହାନ୍ତି। ତେବେ 41ରୁ 50 ବର୍ଷ ମଧ୍ୟରେ 129 ଜଣ ପ୍ରାର୍ଥୀ ଅଛନ୍ତି।
42ଟି ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ସେଥିରେ 383 ଜଣ ପ୍ରାର୍ଥୀ ସେମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ଆମେ 2 ଜଣଙ୍କର କରିପାରୁନୁ, ତାଙ୍କର କ୍ଲିଅର ଆସିଲା ନାହିଁ।